ରାନିଲ ବିକ୍ରମସିଂଘେ ହେଲେ ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ। ଆର୍ଥିକ ଏବଂ ରାଜନୈତିକ ଦୁଃସ୍ଥିତିକୁ ନେଇ ଶ୍ରୀଲଙ୍କାର ସ୍ଥିତି ଦୋହଲୁଥିବା ବେଳେ ରାନିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ 5 ଥର ପ୍ରଧାନମନ୍ତ୍ରୀ ଥିବା ରାନିଲଙ୍କୁ ବିରୋଧୀ ଦଳଙ୍କ ସମର୍ଥନ ରହିଛି ସତ, ହେଲେ ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷେଙ୍କ ଆଗରେ ବିରୋଧୀ ରଖିଛନ୍ତି କଠିନ ଦାବି। ଏଭଳି ସ୍ଥିତିରେ ସବୁ ରାଜନୈତିକ ଦଳଙ୍କୁ ନେଇ ନୂଆ ସରକାର ଗଠନ କରିବା ରାଷ୍ଟ୍ରପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେହିପରି ଦେଶର ସ୍ଥିତି ସଜାଡ଼ିବା ମଧ୍ୟ ରାନିଲ ବିକ୍ରମସିଂଘେଙ୍କ ପାଇଁ ଆହୁରି ବଡ଼ ଚ୍ୟାଲେଞ୍ଜିଂ ରହିବ। ସୁଧୁରିବ କି ଶ୍ରୀଲଙ୍କାର ସ୍ଥିତି? ରାନିଲ ବିକ୍ରମସିଂଘେଙ୍କ ପୂର୍ବ ଅଭିଜ୍ଞତା ଆର୍ଥିକ ଓ ରାଜନୈତିକ ଅସ୍ଥିରତାରେ ଦୋହଲୁଥିବା ଶ୍ରୀଲଙ୍କାରେ ଆଣିଦେବ କି ସ୍ଥିରତା? କାରଣ ପୂର୍ବରୁ 5 ଥର ପ୍ରଧାନମନ୍ତ୍ରୀ ଥିବା ରାନିଲ ବିକ୍ରମସିଂଘେ ହୋଇଛନ୍ତି ଦେଶର ନୂଆ ପ୍ରଧାନମନ୍ତ୍ରୀ। ସର୍ବଦଳୀୟ ନୂଆ ସରକାରରେ ସେ ନେତୃତ୍ୱ ନେବାକୁ ଯାଉଛନ୍ତି। 3 ଦିନ ତଳେ ପ୍ରଧାନମନ୍ତ୍ରୀ ପଦରୁ ମହିନ୍ଦା ରାଜପକ୍ଷେ ଇସ୍ତଫା ଦେବା ପରେ ସବୁ ରାଜନୈତିକ ଦଳକୁ ନେଇ ନୂଆ ସରକାର ଗଢ଼ିବାକୁ ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷେ ଯୋଜନା ଚଳାଇଛନ୍ତି। ବିରୋଧୀ ଏସ୍ଜେପି ଦଳର ନେତା ସାଜିଦ ପ୍ରେମଦାସା ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବାକୁ ମନା କରିଦେବା ପରେ ରାନିଲ ବିକ୍ରମସିଂଘେଙ୍କ ସହ ଯୋଗାଯୋଗ କରିଥିଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। 2ରୁ 3 ପର୍ଯ୍ୟାୟ ଆଲୋଚନା ପରେ ଅସ୍ଥିର ଦେଶର ନେତୃତ୍ୱ ନେବାକୁ ୟୁନାଇଟେଡ୍ ନ୍ୟାସନାଲ ପାର୍ଟି ନେତା ରାନିଲ ବିକ୍ରମସିଂଘେ ରାଜି ହୋଇଛନ୍ତି। 200ରେ ରାନିଲଙ୍କ ୟୁଏନ୍ପି ପକ୍ଷରୁ ସେ ହିଁ ଏକମାତ୍ର ସାଂସଦ ଅଛନ୍ତି। ରାନିଲଙ୍କୁ ବିଭିନ୍ନ ବିରୋଧୀ ରାଜନୈତିକ ଦଳ ସମର୍ଥନ କରୁଥିବା ଜଣାପଡ଼ିଛି। 5 ଥର ପ୍ରଧାନମନ୍ତ୍ରୀ ଥିବା ରାନିଲ ବିକ୍ରମସିଂଘେଙ୍କୁ 2018ରେ ସେତେବେଳର ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ହଟାଇ ଦେଇଥିଲେ। ତେବେ 2 ମାସ ପରେ ପୁଣି ପ୍ରଧାନମନ୍ତ୍ରୀ ପଦରେ ଅବସ୍ଥାପିତ କରାଇଥିଲେ। ଆଉ ଏବେ ସଙ୍କଟ ବେଳେ ରାନିଲଙ୍କ ଅଭିଜ୍ଞତାକୁ ହିଁ ଭରସା କରିଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ବିରୋଧୀ ଏସ୍ଏଲ୍ପିପି ଏବଂ ଏସ୍ଜେପିର ସାଂସଦମାନେ ରାନିଲଙ୍କ ପଛରେ ଥିବାବେଳେ ଖୁବ୍ ସହଜରେ ସେ 225 ଆସନ ବିଶିଷ୍ଟ ପାର୍ଲାମେଣ୍ଟରେ ସଂଖ୍ୟାଗରିଷ୍ଠତା ସମର୍ଥନ ହାସଲ କରିବେ ବୋଲି ଅନୁମାନ କରାଯାଉଛି। ରାନିଲଙ୍କ ପଛରେ ରହିଛି ସମର୍ଥନ, ହେଲେ ଆଗରେ ଅନେକ ଚ୍ୟାଲେଞ୍ଜ। ଆର୍ଥିକ ଓ ରାଜନୈତିକ ଦୁଃସ୍ଥିତିରେ ଯୁଝି ହେଉଥିବା ଦେଶକୁ ସେ କେମିତି ସମ୍ଭାଳିବେ, ତାହା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେପଟେ ରାନିଲଙ୍କୁ ନେଇ ନୂଆ ସରକାର ଗଠନ କରିବା ରାଷ୍ଟ୍ରପତି ଗୋଟାବାୟାଙ୍କ ପାଇଁ ସେତେଟା ସହଜ ଲାଗୁନି। କାରଣ ରାନିଲ ବିକ୍ରମସିଂଘେଙ୍କୁ ସମର୍ଥନ କରୁଥିଲେ ମଧ୍ୟ ରାଷ୍ଟ୍ରପତିଙ୍କ ଆଗରେ କଠିନ ସର୍ତ୍ତ ରଖିଛନ୍ତି ବିରୋଧୀ ଦଳ ନେତା ସାଜିଦ ପ୍ରେମଦାସା। ସେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ରାଷ୍ଟ୍ରପତି ପଦରୁ ଗୋତାବାୟା ରାଜପକ୍ଷେ ଇସ୍ତଫା ଦେବାକୁ ରାଜି ହେଲେ ହିଁ ଏସ୍ଜେପି ମଧ୍ୟବର୍ତ୍ତୀକାଳୀନ ସରକାରରେ ସାମିଲ ହେବ ବୋଲି କହିଛନ୍ତି ସାଜିଦ ପ୍ରେମଦାସା। ସମ୍ବିଧାନର 19ତମ ସଂଶୋଧନ ଧାରାକୁ ଉପଯୋଗ କରି 2 ସପ୍ତାହ ମଧ୍ୟରେ ଗୋତାବାୟା ରାଜପକ୍ଷେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବା ସେ ଦାବି କରିଛନ୍ତି। ସମ୍ବିଧାନର ଅନ୍ୟତମ ସଂଶୋଧିତ 21ତମ ଧାରା ମାଧ୍ୟମରେ ଏକ୍ଜିକ୍ୟୁଟିଭ ପ୍ରେସିଡେନ୍ସି ହଟାଇବା ସହ ଖୁବ୍ ଶୀଘ୍ର ସାଧାରଣ ନିର୍ବାଚନ କରାଇବାକୁ ଗୋତାବାୟା ରାଜପକ୍ଷେଙ୍କ ନିକଟରେ ଦାବି ରଖିଛନ୍ତି ସାଜିଦ ପ୍ରେମଦାସା। ନୂଆ ସରକାର ଗଠନ ପାଇଁ ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷେ ବ୍ୟସ୍ତ ଥିବାବେଳେ ଜୀବନ ରକ୍ଷା ଚିନ୍ତାରେ ଦେଶ ଛାଡ଼ି ଚାଲିଯିବାକୁ ବ୍ୟସ୍ତ ଅଛନ୍ତି ତାଙ୍କ ବଡ଼ ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ। ଲୋକଙ୍କ ଆକ୍ରୋଶରୁ ମହିନ୍ଦା ରାଜପକ୍ଷେଙ୍କ ପରିବାରକୁ ସେନା ଉଦ୍ଧାର କରି ନାଭାଲ ବେସ୍ରେ ରଖିଛି। ପରିବାରକୁ ନେଇ କେଉଁ ଦେଶକୁ ଗଲେ ସେ ସୁରକ୍ଷିତ ଏବଂ ନିଶ୍ଚିତ ରହିପାରିବେ, ତାହା ମହିନ୍ଦା ରାଜପକ୍ଷେ ଚିନ୍ତା କରୁଥିବା ବେଳେ କୋର୍ଟରୁ ଲାଗିଛି ଝଟକା। ମହିନ୍ଦା, ତାଙ୍କ ପୁଅ ନମଲ ଏବଂ ଅନ୍ୟ 15 ଜଣ ଯେମିତି ଦେଶ ଛାଡ଼ି ଚାଲି ନ ଯାଆନ୍ତି, ତା ଉପରେ କଡ଼ା ନଜର ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଲମ୍ବୋର ଫର୍ଟ ମାଜିଷ୍ଟ୍ରେଟ୍ କୋର୍ଟ। ସରକାର ବିରୋଧୀ ଆନ୍ଦୋଳନକାରୀଙ୍କ ଉପରେ ଗତ ସପ୍ତାହରେ ହୋଇଥିବା ମରଣାନ୍ତକ ଆକ୍ରମଣକୁ ନେଇ ତଦନ୍ତ ଚାଲୁଥିବାରୁ ମହିନ୍ଦା ଏବଂ ତାଙ୍କ ପରିବାର ଦେଶ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି court. Bureau report, News 18 Odia.